ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା 2 ମାର୍ଚ୍ଚ 2026ର ଏକ୍ଜାମ୍ ରିଲେଟେଡ଼୍ କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, 2025 ଏବଂ 2026 ରଣଜୀ ଟ୍ରଫି କିଏ ଜିତିଥିଲା? ଅପସନ୍ ଏରେ ଦେଇଛି କର୍ଣ୍ଣାଟକ, ଅପସନ୍ ବିରେ ରେଲୱେଜ୍, ଅପସନ୍ ସିରେ ବିଦର୍ଭ, ଅପସନ୍ ଡିରେ ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି option D, Jammu Kashmir. Ranji Trophy, this is an annual domestic first class cricket championship. Organize କିଏ କରେ? BCCI. First edition Ranji trophy ଖେଳ କେବେ ଅନୁଷ୍ଠିତ ହୋଇଥିଲା? 1934ରୁ 1935 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଷ୍ଟ ୱିନର କିଏ ଥିଲା? ମୁମ୍ବାଇ। Previously its name was Cricket Championship of India. ପୂର୍ବରୁ କ'ଣ ଥିଲା? Cricket championship of India. 2025 ଏବଂ 2026 ହେଉଛି 91ତମ ଏଡ଼ିସନ୍। 15 ଅକ୍ଟୋବର 2025ରୁ 28 ଫେବୃଆରୀ 2026 ପର୍ଯ୍ୟନ୍ତ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଜାମ୍ମୁ କାଶ୍ମୀର ଜିତିଥିଲା, ରନର୍ସ ରହିଥିଲା କର୍ଣ୍ଣାଟକ। Player of the series Auqib Nabi Jammu କାଶ୍ମୀରର ପାଇଥିଲା। Player of the match Shubham Pundir. Final KSCA cricket stadium, କର୍ଣ୍ଣାଟକରେ ଅନୁଷ୍ଠିତ ହୋଇଥିଲା। Jammu Kashmir team reach the final for the first time and won. Most successfully team ରହିଛି ମୁମ୍ବାଇ, 42 ଥର ଚମ୍ପିଆନସିପ୍ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ପାକିୟଙ୍ଗ ବିମାନ ବନ୍ଦରର ନାମ ପରିବର୍ତ୍ତନ କରାଯାଇଥିଲା। ଏହା କେଉଁଠାରେ ଅବସ୍ଥିତ? ଅପସନ୍ ଏରେ ଦେଇଛି ସିକିମ, ଅପସନ୍ ବିରେ ଅରୁଣାଚଳ ପ୍ରଦେଶ, ଅପସନ୍ ସିରେ ମଣିପୁର, ଅପସନ୍ ଡିରେ ମିଜୋରାମ। ଏହାର ସଠିକ୍ ଉତ୍ତରଟି ହେଉଛି option A, Sikkim. Pakyong Airport was recently renamed to Trilochan Pokhrel Airport. Trilochan Airport February 2026ରେ rename କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜିରୋ ପ୍ରାଇସ୍ ପୁରସ୍କାର କ'ଣ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option B, reduction in pollution. ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର ତୃତୀୟ ନୌବାହିନୀରେ କେଉଁ ASW CWC ଶ୍ରେଣୀର କର୍ଭେଟ୍ ଗୁଡ଼ିକ ସାମିଲ କରାଯାଇଛି? Which ASW SWC class corvette has been inducted into the Indian Navy's third fleet? Option ଏରେ ଦେଇଛି INS Arnala, option ବିରେ INS Andhaght, option ସିରେ INS Anjadip, option ଡିରେ INS Tarkash. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, INS Anjadip. ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ସ୍ୱଦେଶୀ ଯୁଦ୍ଧ ହେଲିକପ୍ଟର ଉଡ଼େଇ ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ଏହାକୁ କିଏ ନିର୍ମାଣ କରିଥିଲେ? President Droupadi Murmu become the first president to fly India's indigenous combat helicopter. Who manufacture it? Option ଏରେ ଦେଇଛି DRDO, option ବିରେ ଇସ୍ରୋ, ଅପସନ୍ ସିରେ ହାଲ୍, ଅପସନ୍ ଡିରେ ବେଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହାଲ୍। ପରବର୍ତ୍ତୀ ପ୍ରଶ୍ନ, ସ୍କାଏ ଷ୍ଟିଙ୍ଗ ହେଉଛି କେଉଁ ଦେଶ ଦ୍ୱାରା ବିକଶିତ ଏକ ଷଷ୍ଠ ପିଢ଼ିର beyond visual range air to air missile? Sky Sting is a sixth generation beyond visual range air to air missile developed by which country?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଖବରରେ ଦେଖାଯାଇଥିବା ଇନ୍ଦ୍ରାବତୀ ନଦୀ କେଉଁ ନଦୀର ଶାଖା ନଦୀ? Indravati river that was recently seen in news is tributary of which river? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଟସାଟ୍ 1 କେଉଁ ରାଜ୍ୟର ଛାତ୍ରମାନଙ୍କ ଦ୍ୱାରା ବିକଶିତ ଏକ କ୍ଷୁଦ୍ର ଉପଗ୍ରହ? VictoSat 1 is a mini satellite developed by student of which state? Option ଏରେ ଦେଇଛି ତାମିଲନାଡ଼ୁ, ଅପସନ୍ ବିରେ କେରଳ, ଅପସନ୍ ସିରେ ମହାରାଷ୍ଟ୍ର, ଅପସନ୍ ଡିରେ କର୍ଣ୍ଣାଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳବାଇର କେଉଁ ପଦକ୍ଷେପ ଅଧୀନରେ ଇ ରେଲୱେ ଦାବି ଟ୍ରିବ୍ୟୁନାଲ ସିଷ୍ଟମ ଆରମ୍ଭ କରାଯାଇଥିଲା? The e railway claims tribunal system was launched under which initiative of Indian Railways? Option A ରେ ଦେଇଛି Digital India Rail Mission, option ବିରେ ମିଶନ ରାଫ୍ତାର, ଅପସନ୍ ସିରେ 52 Reform in 52 Weeks, option ଡିରେ ରେଲ ସୁରକ୍ଷା ଅଭିଯାନ। ଏହାର ସଠିକ୍ ଉତ୍ତରଟି ହେଉଛି option C, 52 Reform in 52 Weeks। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଜ୍ୟ ନବସୃଜନ ମିଶନ ବା ସିମ୍ କେଉଁଠାରେ ଆରମ୍ଭ ହୋଇଥିଲା? Where was India's first state innovation mission SIM launch? Option ଏରେ ଦେଇଛି ଆସାମ, ଅପସନ୍ ବିରେ ମଣିପୁର, ଅପସନ୍ ସିରେ ତ୍ରିପୁରା, ଅପସନ୍ ଡିରେ ସିକିମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତ୍ରିପୁରା। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ।